ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଲଞ୍ଚ ଟାଇମ୍ରେ ଗୁଗୁ ବସିଛି ଯାଇକି ବାଲକୋନିରେ। ସେଇଠି ଗାଡ଼ି ଗୁଡ଼ା ସବୁ ଯାଉଛି ତ ମେନ୍ ରୋଡ଼ ଉପରେ, ସେଥିପାଇଁ ତାକୁ ସେଇଟା ହେଉଛି ତା'ର ଫେଭରେଟ୍ ଜାଗା। ମୁଁ ଦେଖନ୍ତୁ, ଏତେ ପାଗଳ ପିଲାଟା, ମୁଁ ଚାହା ପିଉଛି 12ଟା ବେଳେ। ଆକ୍ଚୁଆଲି ଗୁଗୁର ବାପା ଆଜି ନଥିଲେ, ତ ସେଥିପାଇଁ ମୁଁ ମଗେଇ ଦେଇଥିଲି ଟିକେ ବାହାରୁ ଖାଇବା, କାହିଁକିନା ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା। ମୁଣ୍ଡ ଯେହେତୁ ବିନ୍ଧା ହେଉଥିଲା, ସେଥିପାଇଁ ମୁଁ ଚାହା ଟିକେ ବନେଇକି ପିଉଥିଲି। ତ ଚାଲନ୍ତୁ, ମୋର ଏବେ ଖାଇବାଟା ଆସି ପହଞ୍ଚି ଯାଇଥିଲା ପାର୍ସଲ୍, ଆଉ ମୁଁ ମଗେଇଥିଲି ଆଜିର ଲଞ୍ଚରେ ମସରୁମ୍ ବିରିୟାନୀ। ତ କେଉଁମାନଙ୍କୁ ମସରୁମ୍ ବିରିୟାନୀ ଭଲ ଲାଗେ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଗୁଗୁ ଏଇଠି ତା'ର ଫୋନ୍ ଦେଖିବା ସହିତ ମସରୁମ୍ ବିରିୟାନୀକୁ ଏନ୍ଜୟ କରୁଛି। ତ ଚାଲନ୍ତୁ, ଗୁଗୁର ତ ଫେଭରେଟ୍ ଏଇଟା। ଗୁଗୁର ସବୁକିଛି ଫେଭରେଟ୍। ମୋର ଯାହା ଯାହା ଫେଭରେଟ୍, ଗୁଗୁର ବି ସେଗୁଡ଼ା ସବୁ ଫେଭରେଟ୍। ଘର ଜିନିଷ ତାକୁ ବିଲକୁଲ ପସନ୍ଦ ହୁଏନି ମୋ ଭଳିଆ, କିନ୍ତୁ ତାକୁ ବାହାର ଜିନିଷ ଗୁଡ଼ା ମୁଁ ଯେମିତି ଟକ୍ ଟକ୍ ଖାଇଦିଏ, ସିଏ ବି ସେମିତି ଖାଇଦିଏ। ତ ଚାଲନ୍ତୁ, ଏମିତି ମଜାମସ୍ତି ଭିତରେ ଆମେ ମା ପୁଅ କଥା ହେଉଥିଲୁ ଆଉ ତାକୁ ଖୋଇ ଦେଉଥିଲି। ସେ ତା ବାପାକୁ ବହୁତ ହି ମିସ୍ କରୁଥିଲା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଖୁଆଇବା ପରେ ତାକୁ କାର୍ଟୁନ୍ ଦେଇ ଖଟ ଉପରେ ବସେଇଦେଲି। ସେ ବସିକି କାର୍ଟୁନ୍ ଦେଖିଲା ଆଉ ସେଇ ଭିତରେ ମୁଁ ମଧ୍ୟ ଖାଇନେଲି। ଖାଇବା ଭିତରେ ମୁଁ ଗୁଗୁର ବାପାକୁ ବହୁତ ହି ମିସ୍ କରୁଥିଲି, କାହିଁକିନା ଆମେ ଦୁଇ ଜଣ ସବୁବେଳେ ସାଙ୍ଗ ହେଇକି ବସି ଖାଇଥାଉ। ଯେହେତୁ ସେ ଏକ୍ଜାମ୍ ପାଇଁ ଯାଇଛନ୍ତି କଟକ, ତ ସେଥିପାଇଁ ମୁଁ ତାଙ୍କୁ ଏଇଠି ଖାଇବା ଟାଇମ୍ରେ ମିସ୍ କରୁଥିଲି। ଆଉ ସେ ନ ଖାଇଲା ପର୍ଯ୍ୟନ୍ତ ମୁଁ ବି କେବେ ଖାଏନି। ସବୁବେଳେ ୱେଟ୍ କରିଥାଏ, ସେ ଆସିଲେ ଆମେ ଦୁଇ ଜଣ ମିଶିକି ଘରେ ଖାଉ। ତ ଚାଲନ୍ତୁ, ବେଳେବେଳେ ତ ଏମିତି ସିଚୁଏସନ୍ସ ଆସେ। ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ଏବେ ଗୁଗୁର ପାପାଙ୍କର ଏକ୍ଜାମ୍ ବି ଚାଲିଥିବ, କାହିଁକିନା ତାଙ୍କର ଫାର୍ଷ୍ଟଟା ଥିଲା 10ଟାରୁ 12ଟା, ସେକେଣ୍ଡ ପେପରଟା ଅଛି 2ଟାରୁ 4ଟା। 4ଟା ବେଳେ ସରିଲେ ତାପରେ ଯାଇକି ସେ ଫୋନ୍ କଲେ ଜଣାପଡ଼ିବ ଏକ୍ଜାମ୍ କ'ଣ ହେଇଛି କ'ଣ ନାହିଁ। ଖାଇ ମାନେ ମଝିରେ ଯେଉଁ ତାଙ୍କର 2 ଘଣ୍ଟା ବ୍ରେକ୍ ହେଇଥିଲା, ସେତେବେଳେ ଆସିଥିଲେ, ଆସିକି ହୋଟେଲରେ ଖାଇ ପିଇକି ଯାଇଥିଲେ। ଆଉ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି କ'ଣ ନାହିଁ। ସେ ଆସିଲା ପରେ ଏକ୍ଜାମ୍ କେମିତି କରିଛନ୍ତି, କ'ଣ କରିଛନ୍ତି, ସବୁ ଜଣାପଡ଼ିବ। ଏବେ ମୁଁ ଚାଲିଲି, କାହିଁକିନା ଗୁଗୁକୁ ନ ଶୁଆଇ ଦେଲେ ରାତିରେ ପୁଣି ସେ ପଢ଼ିବାକୁ ବହୁତ ହଇରାଣ କରୁଛି। ତ ପୁଣି ଆଉ ଗୋଟେ ନୂଆ ସର୍ଟ ଭିଡ଼ିଓରେ ଦେଖାହେବ। Take care, all of you, bye.